କନ୍ଧମାଳ ଗସ୍ତରେ ଡିଜି। ନୂଆ ଡିଜିଙ୍କୁ ମାଓ ଚିନ୍ତା। ମାଓ ଦମନ ପାଇଁ ହେବ ସ୍ୱତନ୍ତ୍ର ରଣନୀତି। ଆଜି ନୂତନ ପୋଲିସ ଡିଜି ସୁନୀଲ ବଂଶଲ କନ୍ଧମାଳ ଗସ୍ତ କରି ମାଓ ଦମନ ଉପରେ ସମୀକ୍ଷା କରିଛନ୍ତି। ଏହି ସମୀକ୍ଷାରେ ଦକ୍ଷିଣାଞ୍ଚଳ ଡିଆଇଜି ଓ ପଶ୍ଚିମ ଅଞ୍ଚଳ ଡିଆଇଜି ଯୋଗ ଦେବା ସହ ମାଓ ଅଧ୍ୟୁଷିତ ଜିଲ୍ଲାର 5 ଏସ୍ପି ସାମିଲ ଥିଲେ। କିଭଳି 5 ଜିଲ୍ଲାରେ ମାଓବାଦୀ ଦମନ କରାଯିବ, ସେ ନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯିବା ସହ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ କହିଛନ୍ତି ଡିଜି ସୁନୀଲ ବଂଶଲ। ସେପଟେ ମାଓପ୍ରବଣ ଅଞ୍ଚଳରେ ପଞ୍ଚାୟତ ନିର୍ବାଚନ କିଭଳି ସ୍ୱଚ୍ଛ ଓ ଅବାଧରେ ହେବ, ତାହା ଉପରେ ବିଶେଷ ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଏହି ସମୀକ୍ଷା ବୈଠକରେ ଡିଜି ସୁନୀଲ ବଂଶଲ ସମେତ director intelligence Lalit Das, DG SAP Manoj Chhabra, IG operation Amitabh Thakur, DIG SIW Anirudh Singh, IG BSF S Buddha Koti, IG Brahmaputra Satyabrata Bhoi, IG Sambalpur Deepak Kumar ସମେତ ମାଓପ୍ରବଣ ଅଞ୍ଚଳର 5 ଏସ୍ପି, ଜଣେ ଏସ୍ଡିପିଓ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।
ଆଜି ଡିଜି ଏଠି ଆସିଥିଲେ, ତାଙ୍କ ସାଙ୍ଗରେ ସିନିୟର ଅଫିସର ବି ଆସିଥିଲେ। ଆଉ ଆମର ଏସ୍ପି ମାନଙ୍କର, ଡିଆଇ ଆଇଜି ମାନଙ୍କର ଏବଂ ଡିଜିଙ୍କର ଗୋଟେ ଏଠି ବୈଠକ ହେଇଥିଲା ଯେ କେମିତି ସୁରୁଖୁରୁରେ ଇଲେକ୍ସନ୍ ହେଇପାରିବ। ଆଉ ସେଥିପାଇଁ ଆମର ବିଭିନ୍ନ ଦିଗ ଉପରେ ଡେଲିଭରେସନ୍ ହେଇଛି। ଆଉ ଯେଉଁ ରିକ୍ୱାୟାର୍ଡ଼ ଯେଉଁଟା ଷ୍ଟେପ୍ ନେବା କଥା, ସେଇଟା ସବୁ ନିଆଯିବ। ଆଉ ଆମେ ବି ଚେଷ୍ଟା କରିବୁ କେମିତି ସୁରୁଖୁରୁରେ ଇଲେକ୍ସନ୍ ହେବ। ବେସିକାଲି ଦେଖନ୍ତୁ, ଯେହେତୁ ଡିଜି ସବୁ ମାନେ ଏଠି ଆଫ୍ଟର କୋରାପୁଟ ଏଠିକି ଆସିଥିଲେ, ତ ଏଠିକାର ପାଖ ଆଖ ଯେଉଁ ଡିଷ୍ଟ୍ରିକ୍ଟ ଥିଲା, ଯେମିତିକି ନିୟର ବାଇ ଡିଷ୍ଟ୍ରିକ୍ଟ, ସେସବୁ ଡିଷ୍ଟ୍ରିକ୍ଟର ଏସ୍ପି ଆସିଥିଲେ ଆଉ ଆଇଜି ଏନ୍ଆର୍ ବି ଆସିଥିଲେ। ଆଉ ଆମେ ସମସ୍ତଙ୍କର ଏଠି ମିଶିକିରି ଗୋଟେ ଡେଲିଭରେସନ୍ ହେଇଥିଲା। ଦେଖନ୍ତୁ, ସେଇଟା ଗୋଟେ ଡେସ୍ପରେଟ୍ ମୁଭ୍ ସେମାନଙ୍କର ଥିଲା। ଆଉ ବର୍ତ୍ତମାନ ଆମର ସିକ୍ୟୁରିଟି ଫୋର୍ସେସ୍ ବି ସଜାଗ ଅଛନ୍ତି ଆଉ ଅପରେସନ୍ ବି କଣ୍ଟିନ୍ୟୁଅସ୍ କରାହେଉଛି। ଆଉ ଆମେ ହୋପଫୁଲ୍ ଅଛୁ କି ୱିଦାଉଟ୍ କୌଣସି ଇନସିଡେଣ୍ଟ ଆମର ଇଲେକ୍ସନଟା ଠିକ୍ରେ ହେବ। ନା, ଦେଖନ୍ତୁ, ସେଇଟା ମୁଁ ନମ୍ବର କହିପାରିବିନି, କିନ୍ତୁ ଆମର ହାଇପର ସେନ୍ସିଟିଭ୍, ସେନ୍ସିଟିଭ୍ ସେଇଟା ଡିଭିଜନ କରାହେଇଛି। ଆଉ ସେଇ ହିସାବରେ ଆମେ ଏପ୍ରୋପ୍ରିଏଟ୍ ତାଙ୍କର ଯେଉଁ ମେଜର୍ସ ଗୁଡ଼ାକ।